ବ୍ରେକ୍ ପରେ ସ୍ୱାଗତ। ଅରିନ୍ଦମ ରାୟଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଜି ପୁଣି ଏକାଠି ହୋଇଛନ୍ତି ସାମ୍ବାଦିକ ସଂଘ। ଏକାଧିକ ସାମ୍ବାଦିକ ଏକାଠି ହୋଇ ଆକ୍ରୋଶରୁ କେମିତି ବର୍ତ୍ତିବାକୁ ଚେଷ୍ଟା କରୁଛନ୍ତି ଅରିନ୍ଦମ, ସେ ବାବଦରେ ମଧ୍ୟ ଅନେକ ସମାଲୋଚନା କରିଥିଲେ। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି, ଏଭଳି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଚାରିଣୀ ଆଠିଣୀ ଚାଉଳ ଅଭିନେତା ବୋଲି ମଧ୍ୟ ଲେଖିଛନ୍ତି। ଏବଂ ଇଏ ଆକ୍ରୋଶ ଏଇଥିପାଇଁ ଯେ ଅରିନ୍ଦମ ଜାଣିଶୁଣି ନିଜକୁ ଖସାଇବାକୁ ଚେଷ୍ଟା କରୁଛନ୍ତି, ଅରିନ୍ଦମ ଜାଣିଶୁଣି ଏ ବିବାଦକୁ ଟାଳିବାକୁ ଚେଷ୍ଟା କରୁଛନ୍ତି। କାରଣ ହେଉଛି ଯେ ଅରିନ୍ଦମ ଯେଉଁ ପ୍ରୟାସ କରିଥିଲେ ସେଥିରେ ସଫେଇ ଦେଉଛନ୍ତି ବାରମ୍ବାର, କିନ୍ତୁ ତାକୁ ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି। ବିବାଦ ପରେ ଏବେ ଅରିନ୍ଦମ ଛୋଟମୋଟ ସଫେଇ ଦେଇ ଖସିଯିବାକୁ ବାଟ ବାଛୁଛନ୍ତି। ଅଳ୍ପ ସମୟର ପିସିରେ ଏହି ବିବାଦକୁ ଶାନ୍ତ କରିଦେବା ପାଇଁ ଚାହିଁଛନ୍ତି ଅରିନ୍ଦମ। ଅଶାଳୀନ ମନ୍ତବ୍ୟ ଦେଲେ, ସେଇଥିପାଇଁ ଅସନ୍ତୋଷ ତେଜିଲା, କିନ୍ତୁ ଏବେ ଅରିନ୍ଦମ ଆଉ କିଛି କହିବାକୁ ନାରାଜ। କେବଳ ଛୋଟ ପିସିଟିଏ କଲେ ଟାଙ୍ଗି ସାଲେପୁର ପାର୍ଟି ଅଫିସରେ। କିନ୍ତୁ ଏହାପରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସେଇ ସାମ୍ବାଦିକମାନେ ଯାହାଙ୍କ ଆଗରେ କହିଥିଲେ, ସେଇ ସାମ୍ବାଦିକମାନେ ଯାହାଙ୍କୁ ବ୍ଲକ କାର୍ଯ୍ୟାଳୟରେ ସେମାନେ ବିରୋଧର ସାମ୍ନା କରିଥିବା ଦେଖୁଥିଲେ, ତାଙ୍କ ପାଖକୁ ଯାଇନାହାନ୍ତି, କୌଣସି କଥାବାର୍ତ୍ତା ହୋଇନାହାନ୍ତି। ଯଦିଓ ସମଗ୍ର ସାମ୍ବାଦିକମାନେ ଏଠି ଉତ୍ତ୍ୟକ୍ତ। କାରଣ ହେଉଛି ଯେ ଓଡ଼ିଶାର କୋଣ ଅନୁକୋଣରେ ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଅରିନ୍ଦମ ଏହାକୁ କାହିଁକି ଗ୍ରହଣ କରୁନାହାନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି, ତାକୁ ନେଇ ବଡ଼ ଚର୍ଚ୍ଚା।
ଅରିନ୍ଦମ ରାୟ ଯେଉଁ କହିଛନ୍ତି ଯେ ଚାରିଣୀ ଆଠିଣୀ ସାମ୍ବାଦିକ, ଚାଉଳ କିଣା ସାମ୍ବାଦିକ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ପାଇଥିବା ସାମ୍ବାଦିକମାନଙ୍କୁ କଟାକ୍ଷ କରିବା ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ବାରମ୍ବାର ବାରମ୍ବାର ଗଣମାଧ୍ୟମକୁ ଅପମାନ କରିଛନ୍ତି, ସେଥିପାଇଁ ଆପଣ ଆସିକି ଭୁଲ ମାଗନ୍ତୁ, ନଚେତ ଆଗାମୀ ଦିନରେ ଆମେ କଲମ ମାଧ୍ୟମରେ ଏହାର ଜବାବ ଦେବୁ। ଆଉ କହି ରଖିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଅରିନ୍ଦମ ରାୟଙ୍କର ଗୋଟେ ବହୁତ ଫେମସ୍ ଫିଲ୍ମ ଡାଇଲଗ୍ ଅଛି, ମୁଁ କହୁଛି ଗଣମାଧ୍ୟମ ପଛରେ ଲାଗେ ନା ଲାଗେ ନା, ଏବେ ନାମ ନେ।